ଭୁବନେଶ୍ୱର ଶିଶୁଭବନ ଛକରେ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତ ବିଶ୍ୱାଳଙ୍କ ପ୍ରତିବାଦ। ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଉରକେଲାରୁ ଆସିଥିଲେ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ମୁକ୍ତିକାନ୍ତଙ୍କ ବାପା ମା ଅପିଲ ଦାବି କେହି ଶୁଣିବେନି, ପୁଅ ପଳେଇ ଆସ। 2018ରେ ନବୀନଙ୍କୁ ଭେଟିଥିଲେ। ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲା ତଦନ୍ତ ପାଇଁ କଣ୍ଟାବାଞ୍ଜି ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦଙ୍କ ପକେଟରୁ ମିଳିଥିବା ମାଟିଆ ରଙ୍ଗର ଏନଭେଲୋପକୁ ନେଇ ସସ୍ପେନ୍ସ। ବିଜେପି କହିଲା ସାକ୍ଷୀ ସଫେଇ ଅଭିଯାନ। କଂଗ୍ରେସର ଦାବି ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉ। ବଲାଙ୍ଗୀର ମେଡିକାଲରେ ଗୋବିନ୍ଦଙ୍କ ପୋଷ୍ଟମର୍ଟମ ପରେ ମୃତଦେହ କେହି ଗ୍ରହଣ ନ କରିବାରୁ ଦ୍ୱନ୍ଦ୍ୱରେ ପୋଲିସ। ମୃତଦେହକୁ ମହାଲିଙ୍ଗ ନେବାକୁ ଉପସ୍ଥିତ ସମ୍ପର୍କୀୟଙ୍କ ଦାବି। ସେପଟେ ଗୋବିନ୍ଦଙ୍କ ମୃତ୍ୟୁ ପରେ ମମିତାଙ୍କର ବାପା ଓ ମା କହିଲେ କୋର୍ଟ ଫାଶୀ ଦେଇଥିଲେ ବେଶୀ ଖୁସି ହେଇଥାନ୍ତୁ। ମମିତାଙ୍କର ଡିଏନ୍ଏ ରିପୋର୍ଟ ବାପା ମାଙ୍କ ସହିତ ମେଳ ଖାଉନଥିବା ଅଭିଯୋଗ ପ୍ରସଙ୍ଗ। ଉତ୍ତରାଞ୍ଚଳ ଆଇଜି କହିଲେ ଅବଶେଷ ସମ୍ପୂର୍ଣ୍ଣ ଜଳି ଯାଇଥିବାରୁ ବାହାରି ପାରିନି ମାଇକ୍ରୋ ଡିଏନ୍ଏ। ମ୍ୟାଚ୍ ନ କରିବା କଥା ମିଛ। ଗତକାଲି ଗୋବିନ୍ଦଙ୍କର ଓକିଲ କହିଥିଲେ ମେଳ ଖାଉନି ଡିଏନ୍ଏ। ପଦ୍ମପୁରରେ ଭୋଟ ବିକ୍ରି ନେଇ ଗଣମାଧ୍ୟମରେ ଆକ୍ଷେପ ପ୍ରସଙ୍ଗ। ରାଜ୍ୟ କଂଗ୍ରେସର ଦୁଇ ବିଧାୟକ ମହମ୍ମଦ ମୋକିମ ଓ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚୌଦ୍ୱାର ଅବକାରୀ ସ୍କ୍ୱାଡ୍ ହେଫାଜତରେ ଯୁବକଙ୍କର ମୃତ୍ୟୁ। ଦେଶୀ ମଦ ବେପାର ଅଭିଯୋଗରେ ଯୁବକଙ୍କୁ ଧରିଥିଲା ଅବକାରୀ ଟିମ୍। ମଦ ଜବତ ସହିତ ଯୁବକଙ୍କୁ ରାତିରେ ଅବକାରୀ କାର୍ଯ୍ୟାଳୟରେ ରଖାଯାଇଥିଲା ଅଟକ। ଅସୁସ୍ଥ ହେବାରୁ ନିଆଯାଇଥିଲା ଏସ୍ସିବି। ମୃତ ଘୋଷଣା କଲେ ଡାକ୍ତର। କେନ୍ଦ୍ରାପଡ଼ା ବଳଭଦ୍ରପୁରଠାରେ ଆରଟିଓ ଚେକିଂ ବେଳେ ହୋମଗାର୍ଡଙ୍କୁ ଗାଡ଼ି ମଡ଼ାଇ ପଳାଇଲା ଭ୍ୟାନ୍। ଘଟଣାସ୍ଥଳରେ ହୋମଗାର୍ଡ ମୃତ, ଭ୍ୟାନ୍ ଜବତ, ଡ୍ରାଇଭର ଫେରାର। ପଞ୍ଚୁ ପାଣ୍ଡବ ଛକରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗଜପତି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ। ସକାଳ 9ଟା 46 ମିନିଟ୍ରେ 3.4 ତୀବ୍ରତାର ଭୂକମ୍ପ ଝଟକା। ପ୍ରାୟ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଲୋକେ କମ୍ପନ ଅନୁଭବ କରିଥିବାର ସୂଚନା। ଭୟରେ ଘରୁ ବାହାରୁ ବାହାରି ଆସିଥିଲେ ଲୋକେ।